ନମସ୍କାର, ମୁଁ ନିର୍ମଳା ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ କଖାରୁର ଭଜା କରିବା। ମୁଁ 200 ଗ୍ରାମର କଖାରୁ ନେଇଛି। ତାକୁ ଛୋଟ ଛୋଟ ପିସ୍ କରିକି ରଖିଛି, ଆଳୁ ସାଇଜର, ଯେମିତି ଆଳୁ କାଟିକି କରନ୍ତି। ମୁଁ ଖାଲି କଖାରୁ ଭଜା କରିବି। ତାପରେ ତାକୁ ଭାଜିବା ପାଇଁ ତେଲ ନେଇଛି, ଆଉ ଫୁଟଣ, ଶୁଖିଲା ଲଙ୍କା କିଛି। ଆଉ କଖାରୁ ଭଜା ହେଇସାରିଲା ପରେ ରସୁଣ ପକାଇବା ପାଇଁ ମୁଁ ରସୁଣ କିଛି ଅଛି, 4-5 ପଖଡ଼ା ନେଇଛି, ଆଉ ପିଆଜ କିଛି, ହଳଦୀ, ଲୁଣ। କରେଇ ବସେଇଥିଲି, ଗରମ ହେଲାଣି। ଆମେ ଏବେ ତେଲ ପକାଇବା, 4 ଚାମଚ ତେଲ। ତେଲ ଗରମ ହେଲାଣି, ଆମେ ଶୁଖିଲା ଲଙ୍କାର ପକାଇବା। ତାପରେ ପଞ୍ଚ ଫୁଟଣ କିଛି। ତ କାଟି ରଖିଥିବା ପିଆଜ କିଛି ପକାଇବା। ପିଆଜ ଯେତେବେଳେ ନରମ ହେଇଯିବ, ଆମେ ଏବେ କଖାରୁ ପକାଇବା। ସେ କଖାରୁ ମୁଁ କଞ୍ଚା ଚୋପା ତାର ଅଛି, ମୁଁ ତାକୁ ଛଡ଼େଇନି ଚୋପା। ତାପରେ କଞ୍ଚା ଚୋପା ଗୁଡ଼ା ରଖିଛି, ତାକୁ ଭଜାରେ ଭଲ ଲାଗିବ। ଲୁଣ ଅଧ ଚାମଚ ପକେଇବି, କାହିଁକିନା ନରମ ଭଜା ତ ନରମ ହେଇଯିବ, ବେଶୀ ଲୁଣ ହେଇଯିବ। ଅଧ ଚାମଚ ଲୁଣ। ହଳଦୀ ମଧ୍ୟ ଅଧ ଚାମଚ। ଏବେ ଆମେ ଘୋଡ଼େଇ ଦେବା 2-4 ମିନିଟ୍ ପାଇଁ। ଦେଖିବା, କଖାରୁ ପ୍ରାୟ ହେଇଗଲାଣି, ଦେଖନ୍ତୁ। ଆମେ ଏବେ ରସୁଣ ଯୋଉ ମୁଁ ରଖିଥିଲି କୁଟିକି, ତାକୁ ପକେଇଦେବା। ରସୁଣ ସହିତ ଲଙ୍କା ଖଣ୍ଡେ ମଧ୍ୟ ରଖିଥିଲି, ଛୋଟ ଲଙ୍କା। ରସୁଣ ପକେଇଲେ ଭଜା ହେଇସାରିଲା ପରେ ତାର ଗୋଟେ ଭଲ ବାସ୍ନା ଆସେ। ଆଉ ମୁଁ କହିବାକୁ ଭୁଲି ଯାଇଥିଲି, ଯାହାକି ଯେଉଁ ଜିରା ଗୁଣ୍ଡ ମୁଁ ଭାଜିକି ଜିରା ଗୁଣ୍ଡ କରି ରଖିଥିଲି, ତାକୁ ମଧ୍ୟ ଏବେ ପକାଉଛି ତ ଅଧ ଚାମଚ। ଆମର ଏବେ ପ୍ରସ୍ତୁତ ହେଇଗଲାଣି କଖାରୁ ଭଜା। ଏବେ ଆମେ ଗ୍ୟାସ୍ ବନ୍ଦ କରିବା। ପ୍ରସ୍ତୁତ ହେଇଗଲା ଆମର କଖାରୁ ଭଜା। ଏଇ କଖାରୁକୁ ଛୋଟ ଛୋଟ ପିସ୍ କରି କାଟିଥିଲି, ଯାହାକି ଛୋଟ ଛୋଟ ପିସ୍ କରି କାଟିଲେ ତା ଭଜାଟା ଭଲ ଲାଗେ।
ଆପଣ ରୁଟି ଆଉ ଭାତ ସହିତ ମଧ୍ୟ ଖାଇପାରିବେ। ପଖାଳ ସହିତ ତ ମସ୍ତ ଲାଗିବ, ଏଇଟା ଭଲ ଲାଗିବ। ଆପଣ ନିଜେ କରିକି ଖାଆନ୍ତୁ, ଅନ୍ୟମାନେ ବି ଖୁଆଇବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।